3 ଲକ୍ଷ ଟଙ୍କା ମାସକୁ ଛାଡ଼ିକି ଏଠି ଆସିଲେ, କାହିଁକି ଆସିଲେ?
ଆପଣ 3 ଲକ୍ଷ ଟଙ୍କା ଚାକିରି ଛାଡ଼ିକି ଆପଣ ଆସିଲେ, କାହିଁକି ଆସିଲେ ଆପଣ ଜାଣିଥିବେ। ଆମକୁ କାହିଁକି ପଚାରୁଛନ୍ତି?
ବନ୍ଧୁଗଣ, ଗୋଟିଏ କଥା କହିବି, ଭାରତୀୟ ଜନତା ପାର୍ଟିକୁ ଆସିଛି।
କାହାର ଶନି ମେଳାର ଖଇ ବସିକି ବାଛିବାକୁ ଆସିଥିଲେ ନା କ'ଣ? ଆମେ ଜାଣିଛୁ ଆପଣ ଭାରତୀୟ ଜନତା ପାର୍ଟିକି ଆସିଛନ୍ତି। ଏ କଥାଟା କ'ଣ କହୁନାହାନ୍ତି? କୋଉଠି ଯାଇକି ତା ତଳି ରୋଇ ପକଉଛନ୍ତି, କୋଉଠି ଯାଇକିରି ହାଣ୍ଡି ଆଟିକା ବନେଇ ଦଉଛନ୍ତି, ପୁଣି କହୁଛନ୍ତି ମୁଁ ଭାରତୀୟ ଜନତା ପାର୍ଟିକି ଆସିଛି। କ'ଣ ଆପଣଙ୍କର ମତଲବ ଆମେ କିଛି ବୁଝିପାରୁନୁ। ରାଜ୍ୟବାସୀ ଅନେଇଛୁ ଆପଣଙ୍କୁ ବଲ ବଲ କିରି।
ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱକୁ ମାନିକି ଆସିଛି।
ଓହୋ, ଏବେ ବୁଝିପାଇଲୁ। ଆପଣ ଆଇଏଏସ୍ ଚାକିରି ଛାଡ଼ିକି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ପ୍ରଭାବିତ ହୋଇକି ଭାରତୀୟ ଜନତା ପାର୍ଟିକି ଆସିଛନ୍ତି। ଆଚ୍ଛା, ଆପଣ ଜଣେ ଆଇଏଏସ୍, ହାଇଲି ଏଜୁକେଟେଡ୍ ପର୍ସନ୍, ଆପଣଙ୍କର ଚାକିରି ବି ବହୁତ ଟପ୍ ମୋଷ୍ଟ ଚାକିରି। କିନ୍ତୁ ଯେଉଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ କଥା କହିଲେ, ସିଏ ତ ନିଜେ ସ୍ୱୀକାର କରୁଛନ୍ତି, ମୁଁ ପାଠ ପଢ଼ି ନାହିଁ, ଭିକ ମାଗିକି ଚଳୁଥିଲି 40 ବର୍ଷ, पढ़ाई लिखाई नहीं हुआ है मेरे दोस्तों। ଆଚ୍ଛା, ତାହେଲେ ଏଇଠି ଗୋଟିଏ ପ୍ରଶ୍ନ ଆମ ଭଳି ସାଧାରଣ ମଣିଷ ମୁଣ୍ଡରେ ଉଙ୍କି ମାରୁଛି ଯେ ଆପଣ ଜଣେ ଆଇଏଏସ୍ ହେଇକି ଜଣେ ମୂର୍ଖଙ୍କ କଥାରେ କେମିତି ପ୍ରଭାବିତ ହେଇଗଲେ? ସେଇଟା ଗୋଟେ ସର୍ବସାଧାରଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାର ଉତ୍ତର ଟିକେ ଦିଅନ୍ତେ ଯଦି ଭଲ ହୁଅନ୍ତା। କାରଣ ମୋଦିଜୀ ନିଜେ ସ୍ୱୀକାର କରୁଛନ୍ତି। ଏ ଭିଡ଼ିଓରେ ଦେଖନ୍ତୁ।
मेरी कोई पढ़ाई वढ़ाई नहीं हुई है दोस्तों, आपको शायद आश्चर्य होगा जान करके। तो मैं स्कूली शिक्षा गांव में किया और जैसा मैडम बता रही थी ना कि अपनी शिक्षा के कारण आदमी आगे नहीं बढ़ता है, तो मेरी शिक्षा ही नहीं हुई है, इसलिए बढ़ गया। करीब 40 साल मैंने भिक्षा मांग करके खाया है। मैं लोगों के घर में भिक्षा मांग करके खाता था।
40 ବର୍ଷ ଭିକ ମାଗୁଥିଲ, ପାଠ କେଉଁଠି ପଢ଼ିଲ? ରେଳ ଷ୍ଟେସନ ତ ପଛରେ ହୋଇଲା, ଚାହା କେଉଁଠି ବିକିଲ? ସେ ନିଜେ ସ୍ୱୀକାର କରୁଛନ୍ତି ମୁଁ ପାଠଶାଠ ପଢ଼ି ନାହିଁ, ଭିକ ମାଗିକି ଚଳୁଥିଲି। ଆପଣ କେମିତି ଭାବେ ଏତେ ପାଠଶାଠ ପଢ଼ି ଜଣେ ଅପାଠୁଆ ଲୋକଙ୍କ କଥାରେ ପ୍ରଭାବିତ ହୋଇକି ପାର୍ଟିକି ଆସିଲେ? ସେଇଟା ଗୋଟେ ସର୍ବସାଧାରଣରେ ଗୋଟେ ପ୍ରଶ୍ନ ଉଙ୍କି ମାରିଛି। ଆପଣ ତାର ଯଦି ଟିକେ କ୍ଲିୟରାନ୍ସ ଦେଇଦିଅନ୍ତେ, ବହୁତ ବଢ଼ିଆ ହୁଅନ୍ତା।
ବଡ ବଡ ଚାକିରି ଥିଲା, ବହୁତ ବଡ ଚାକିରି ଥିଲା। 3 ଲକ୍ଷ ଟଙ୍କା ମାସକୁ ଛାଡ଼ିକି ଏଠି ଆସିଲେ, କାହିଁକି ଆସିଲେ? ବନ୍ଧୁଗଣ, ଗୋଟିଏ କଥା କହିବି, ଭାରତୀୟ ଜନତା ପାର୍ଟିକୁ ଆସିଛି, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱକୁ ମାନିକି ଆସିଛି।
ବୁଝିପାରୁନାହାନ୍ତି କି? ଆମେ ବା କହୁଛୁ କାହିଁକି କେମିତି ଆଇଲେ? ଆପଣ ଏତେ ବଡ଼ ଚାକିରି କରିଥିଲେ, ମୋର ବଡ଼ ଚାକିରି ଥିଲା। ପାଣି ମୁନ୍ଦାର ଜୀବନ ଆମର, ପାଉଁଶ ମୁଠାର ଶେଷ। ଆପଣ ତା ଭିତରେ କହୁଛନ୍ତି ମୋର ବଡ଼ ଥିଲା, ବଡ଼ ଅଛି, ବଡ଼ ରହିବ। ହଉ, ସିଏ କଥାକୁ ମୁଁ ଯାଉନାହିଁ। ଆପଣ ଯେଉଁ ଆସିଲେ, ଆପଣ ଜଣେ ଆଇଏଏସ୍, ଆପଣ ଜଣେ ଏତେ ବଡ଼ ମାନେ ଗେଜେଟେଡ଼ ଅଫିସର, ଟପ୍ ମୋଷ୍ଟ ଚାକିରି ଆପଣଙ୍କର, ଆପଣ କେମିତି ତାଙ୍କ କଥାରେ ପ୍ରଭାବିତ ହେଇଗଲେ ଯିଏ କହୁଛନ୍ତି ମୁଁ 40 ବର୍ଷ ଭିକ ମାଗିଥିଲି, ପାଠ ଜମାରୁ ପଢ଼ି ନାହିଁ? ଏଇଟା ଗୋଟେ ପ୍ରଶ୍ନ ଉଠୁଛି ନା ନାହିଁ? ତାର କ୍ଲିୟରାନ୍ସ କରୁନାହାନ୍ତି। କାରଣ ଭାରତୀୟ ଜନତା ପାର୍ଟିକି ଆସିଛି, ଆଉ କୋଉ ଆଉ କ'ଣ ଶନି ମେଳାକୁ ଆସିଛନ୍ତି ନା କ'ଣ? ଆସିଛନ୍ତି ବା ସେଇଠିକି।
ଯେତେବେଳେ ଗୋଟିଏ ଝିଅର ବାହାଘର ହେଇଯାଉଛି, ସେ ଶାଶୁ ଘରର ଝିଅ ବୋହୂ ହେଇଯାଉଛି। ଏଠିକାର ଲୋକ ନୁହଁ, ସେ ଶାଶୁ ଘର ଲୋକ। ଏଇଟା ମନେ ରଖିବେ।
ଆମେ ଏଠି ହାଲୁବାଗିଆ କରି ଗୋଟେ ଛୋଟିଆ ପ୍ରବଚନଟେ ଦେବାକୁ ଚେଷ୍ଟା କରୁଛନ୍ତି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ଝିଅଟି ବାହା ହେଇସାରିକି ଶ୍ୱଶୁର ଘରକୁ ଯାଉଛି, ସିଏ ସବୁଦିନ ପାଇଁ ସେ ଶ୍ୱଶୁର ଘର ହେଇଯାଉଛି, ବାପ ଘରକୁ ପୁରା ନିଆଁ ଲଗେଇ ଦେଇକି ଯାଉଛି। ବାପ ଘର ଉପରେ କୌଣସି ପ୍ରକାର ଆଉ ଅଧିକାର ତାର ନାହିଁ। ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଛି, ବାପର ସମ୍ପତ୍ତି ଉପରେ ପୁଅର ଯେତିକି ଅଧିକାର ଝିଅର ସେତିକି ଅଧିକାର, ସେ କଥା ବି ଭୁଲ। ଆଜିଠୁ ମ୍ୟାଡ଼ାମ ଏଠି ନୂଆ ସମ୍ବିଧାନ ଲେଖିବେ, ଯେଉଁ ଝିଅଟି ବାହା ହେଇକି ଗଲା ସିଏ ଆଉ ମାନେ ଆଉ ପଥ ପଚାରି ପିତା ଘର ଯିବ, ମାନେ ପଥ ପଚାରି ଶ୍ୱଶୁର ଘର ଯିବ, ଆଉ ଅଯୋଧ୍ୟା ମନ ନ କରିବ। ପୁରା ଏଇ ନୀତି ନୂଆ ସମ୍ବିଧାନ ଏଇ ମଞ୍ଚରୁ ଲେଖା ହେଇଗଲା। ଝିଅର କୌଣସି ପ୍ରକାର ଅଧିକାର ଆଉ ବାପ ଘରେ ନାହିଁ, ଯାହା ମ୍ୟାଡ଼ାମ କହୁଛନ୍ତି, ପୁଣି ଶିକ୍ଷିତ ଆଇଏଏସ୍ ଅଫିସର।
ମୋ ବାହାଘର ଓଡ଼ିଶା ରାଜ୍ୟରେ ହେଇଛି। ମୁଁ ଏଠିକାର ବୋହୂ, ମୋ ଘର ହେଉଛି ଓଡ଼ିଶା ରାଜ୍ୟ।
ଆପଣଙ୍କୁ ବର୍ତ୍ତମାନ ଏଇ କଥା କହିବାକୁ ପଡ଼ିବ, କାରଣ ଆପଣଙ୍କ ଘର ଯେଉଁ ବିହାର, ବିହାରରେ ବର୍ତ୍ତମାନ ପରିସ୍ଥିତି ଯାହା, ବିଜେପି କି ଆଉ ଲୋକ ଭୋଟ ଦେବା ପାଇଁ ମନ ତ କରିବା ଦୂରର କଥା, ତାଙ୍କ ପତାକା ଦେଖିନେ ବି ଆଉ ମାନେ ଆଉ ଇଚ୍ଛା କରୁନାହାନ୍ତି ଯେ ତାକୁ ଦେଖିବାକୁ। ତେଣୁ ସେଠି ପୁରା ଡଙ୍କ ମୁଡ଼ି ହେଇଯାଇଛି, ପଙ୍କ ଶୁଖି ଯାଇଛି, ପଙ୍କ କାଢ଼ିକି ପରିଷ୍କାର। ତେଣୁ ପଦ୍ମ ଆଉ ସେଠି ଫୁଟିବାର ଚାନ୍ସ ନାହିଁ। ଯାହା ଟିକେ ଯଦି ଫୁଟିବ କି କ'ଣ କରିବ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଦୟାରୁ ସେଇ ଭୁବନେଶ୍ୱର ଉପରେ, ତାହେଲେ ସେଇଠି ହୁଏତ କିଛି ଫୁଟିପାରେ, କିଛି ଗୋଟେ ଘଟଣା ଘଟିପାରେ। ତେଣୁ ସେଇଥିପାଇଁ ଶ୍ୱଶୁର ଘର ବର୍ତ୍ତମାନ ଜିନ୍ଦାବାଦ, ବାପ ଘର ମୁର୍ଦାବାଦ, ପଛବାଦ। ତାମାନେ ଆଉ ବାପ ଘରକୁ ମୋର ତ ଯିବାର ଚାନ୍ସ ନାହିଁ, ସେଠି ଠିଆ ହେଲେ ବି ଶଳା ମୁଁ ନିଜ ଭୋଟ ବି ନିଜକୁ ଦେବାର ନାହିଁ, ମାନେ ଏମିତି ପରିସ୍ଥିତି ହେଇଯିବ। ମନ ଖରାପ କରିବା କଥା। ତେଣୁ ଗୋଟେ ଆସିକି ଏଠି ଗୋଟେ ବାହାଦୁରଟେ ମାରିଦେବା, ସେଣିକି ଯାହା ହଉଛି ହଉ।
ଯୋଉଠି ମୋର ଜନ୍ମ ହେଇଛି, ସେଇ ଜାଗାଟା ମୋର ଘର ନୁହେଁ। ଏଇ କଥାଟା ଟିକେ ମନେ ରଖିବେ।
ଆପଣ କହୁଛନ୍ତି ଯୋଉଠି ମୁଁ ଜନ୍ମ ନେଇଛି ସେଇଟା ମୋର ଘର ନୁହେଁ, ଆଉ ଯୋଉ ଲେଖା ହେଇଛି ଦୁହିତା ଦୁହି କୂଳକୁ ହିତା, ତାହେଲେ ସେ କଥାଟା ବି ଭୁଲ। ଏଁ? ଆଉ ଯୋଉଠି ଆପଣ ଜନ୍ମ ନେଇଛନ୍ତି ସେଇଟା ଆପଣଙ୍କର ଘର ନୁହେଁ, ସେଇଟା କ'ଣ ଭଡ଼ା ଘର? ତାପରେ ଆଜିକାଲି ଛୁଆ ବି ଡାକ୍ତରଖାନାରେ ଜନ୍ମ ହେଉଛନ୍ତି, ସେ ଡାକ୍ତରଖାନା କ'ଣ ନିଜ ଘର? ଯାହା ବି ହେଲେ ଜନ୍ମିତ ବାପା ମାଆଙ୍କୁ କେମିତି ରାଜନୀତି ପାଇଁ ଭୁଲି ଯାଉଛନ୍ତି? ହଉ।
ଏଇଠି ମୋ ଶାଶୁ ଘର, ମୋ ଘର। ଦିନ ସାରା ରାତି ସାରା ଲୋକଙ୍କ ସାଙ୍ଗରେ ମିଶିକି ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ହଉଛି। ଆପଣ ଚିନ୍ତା କରନ୍ତୁ, ଅନ୍ୟମାନଙ୍କର ବୋହୂ ତାଙ୍କର ଶାଶୁ ଘର ପାଇଁ କରିବ ନା ବାପା ଘର ପାଇଁ କରିବ?
କରିବାର ଇଚ୍ଛା ଥିବ ମ୍ୟାଡ଼ାମ, ସେ ଯୁଆଡ଼େ ଚାହିଁବ ସିଆଡ଼େ କରିବ। ବାପ ଘର କ'ଣ, ଶାଶୁ ଘର କ'ଣ? ଝିଅ ତ ଚାକିରି କରିକି, ଯାହାର ବାପ ଅକ୍ଷମ କି ଭାଇ ଅକ୍ଷମ, ଝିଅ ଚାକିରି କରି କ'ଣ ପଇସା ପଠଉନି ବାପକୁ? ପଠଉଛି। ବାପ ଘର କଥା ବି ବୁଝୁଛି, ଶ୍ୱଶୁର ଘର କଥା ବୁଝୁଛି। ଇଚ୍ଛା ଶକ୍ତି ଥିବା ଦରକାର। ସେଥିପାଇଁ ବାରମ୍ବାର ଗୋଟେ କଥା କୁହାହେଇଛି ଶାସ୍ତ୍ରରେ, ଦୁହିତା ଦୁଇ କୂଳକୁ ହିତା। ଆଉ ଦୁଇ କୂଳକୁ ପିତା, ଗୋଟେ କୂଳକୁ ହିତା କରିକି ଗୋଟେ କୂଳକୁ ପିତା କେମିତି କରିବ? ଇଏ ଘର ଭଙ୍ଗା ନୀତି କ'ଣ ଆପଣଙ୍କର? ପରିସ୍ଥିତି ଜମାରୁ ଭଲ ନୁହେଁ। ଆପଣ ଜଣେ ଆଇଏଏସ୍ ତ ଆଇଏଏସ୍ ଲେବୁଲର କଥାବାର୍ତ୍ତା କରନ୍ତୁ। ଇଏ କ'ଣ ଇଏ ଯେମିତି ଗାଁ ମାଇପେ ସବୁ ନାଗନ୍ତି କଳି କଜିଆ, ଜାଣିଛୁ ନା ଲୋ, ହେଲା ତା ବୋଉ ହେଠି କ'ଣ ଯାଇକି ଠିଆ ହେଲାଣି, ସିଏ କ'ଣ ଏଠିକି ଅନେଇବ ନା ଚାହିଁବ?
କୋଉଠି ରହିବ? ଗୋଟେ ଗୋଡ ସେପଟେ, ଗୋଟେ ଗୋଡ ଏପଟେ, କେମିତି କଣ?
ଭାରତ ବର୍ଷରେ ଅନେକ ମହିୟସୀ ନାରୀ ଅଛନ୍ତି, ଯେଉଁମାନେ କି ବିଭିନ୍ନ କାମ ମଧ୍ୟ ଏକା ସାଙ୍ଗରେ ନେଇକି ସକ୍ସେସ୍ ହେଇଛନ୍ତି। ଗୋଟେ ଗୋଡ଼ ଏଟାରେ, ଗୋଟେ ଗୋଡ଼ ସେଟାରେ, ସେ କ'ଣ ନଈ ପାର ହେଉଛି ନା ଡଙ୍ଗାରେ ବସିଛି? ସିଏ ଜାହାଜରେ ବସିଛି। ସେ ଯେଉଁ ଜାହାଜରେ ବସିଛି, ସେଇ ଜାହାଜଟା ମାନେ ଗୋଟେ ଓଡ଼ିଶାର ଜାହାଜ, ଯେଉଁ ଜାହାଜରେ ଗୋଟେ ପଟରେ ଅଛି ତାର ଶ୍ୱଶୁର ଘର, ଗୋଟେ ପଟରେ ଅଛି ତାର ବାପ ଘର। ସେ ଦି ଜଣଙ୍କୁ ଦେଖିବ, ଦି ଜଣଙ୍କୁ ଚାହିଁବ। ତାର ସେ କ'ଣ କରିବ ନ କରିବ ତା ମେଣ୍ଟାଲିଟିରେ ଅଛି। ତମେ ଉପର ପଡ଼ିକି ଫାଟରୁ ବାହାରିକି ଉପଦେଶ ଦେଇକି କ'ଣଟା ଅଧିକା ତାଡ଼ୁଛ? ଲାଭ କ'ଣ ହେଲା?
ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ମୋର ଅନୁରୋଧ ଯେ ଝିଅର ଭୂମିକା ଆଉ ବୋହୂର ଭୂମିକାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ମ୍ୟାଡାମ ଅନୁରୋଧ କରି କହୁଛନ୍ତି, ଝିଅର ଭୂମିକା ଏବଂ ବୋହୂର ଭୂମିକାଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପଦ୍ମପୁରବାସୀ ଠିକ ବୁଝିଲେ, ଘର ଭଙ୍ଗାକୁ ଉଡ଼େଇ ଦେଲେ। ନିଜ ଝିଅକୁ ସେ ଆପଣାର କରିଛନ୍ତି ଏବଂ ଘର ଭଙ୍ଗା ନୀତି ଟାଇପ୍ର ଯେଉଁ ଭାଷଣ ଯେଉଁମାନେ ସବୁ ଦେଇଛନ୍ତି, ତାଙ୍କୁ ତାଙ୍କ ଘର ଦେଖେଇ ଦେଇଛନ୍ତି।
ମୁଁ ବାରମ୍ବାର ଏ କଥା କହିଛି, ମତେ ବହୁତ ଲୋକ ପଚାରନ୍ତି।
କେତେ ପଚାରନ୍ତି ଏବେ ଜଣା ପଡ଼ିଗଲା। ଆପଣ ଏବେ ପଥ ପଚାରି ପିତା ଘର ଯାଆନ୍ତୁ, ଆଉ ଓଡ଼ିଶା ମନ ନ କରନ୍ତୁ କି ଆଉ ପଦ୍ମପୁର ମନ ନ କରନ୍ତୁ, ଆଉ ଲୋକ ଆପଣଙ୍କୁ କେହି ପଚାରିବେ ନାହିଁ, ବୁଝିଲେ?